ସିଟି ବଜାର ମେଟ୍ରୋ ବଜାର ମୁଁ ବର୍ତ୍ତମାନ ଆଉଛି। ଦେଖିବା ଗୋଟେ ଘରେ ଯାଇ ଦେଖିବା। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖିପାରୁଥିବେ।
ମୁଁ ସନିଆ।
ମୁଁ ସାନିଆ। ମୁଁ ଯାଉଛି ଆଜି ତ କରଞ୍ଜିଆ। ଏ ଆମର ସାଙ୍ଗ ଯିବ ତାଙ୍କ ଘରକୁ ଆଜି। 2-3 ଦିନ ହେଲାଣି ଥିଲା ଆମ ଘରେ। ଆଉ କେମିତି
ଆଜି ଯିବ ଆଉ କହୁନାହାନ୍ତି, ଆଜି ତ ଯିବ।
ଆଜି ଯିବ ଆଉ।
ଆଜି ତ ଯିବ ଆଉ କିଛି କହିହେବନି ଆଉ।
କିଛି କହିହେବନି ବୋଲି କହୁଛନ୍ତି। ହଁ, ଦେଖିପାରୁଥିବେ ଆମର ଗଭର୍ଣ୍ଣମେଣ୍ଟ ବସ୍ଟା ପୁରା ଫାଙ୍କା ଯାଉଛି। 12-13 କିଲୋମିଟର ଯିବ। ଛାଡ଼ିଲା, ବର୍ତ୍ତମାନ ଯାଉଛି କରଞ୍ଜିଆ। ଦେଖିବା କେତେବେଳେ ପହଞ୍ଚୁଛି ବସ୍ଟା। ବସ୍ଟା ତ ଧୀରେ ଧୀରେ ଯାଏ। ତ ଏଠୁ 12-13 କିଲୋମିଟର ପାଖାପାଖି କରଞ୍ଜିଆ ମାଛବାଡ଼ି ଛକରୁ ପହଞ୍ଚିଲା। କାମ ଷ୍ଟାର୍ଟ କରିବା। ଗାଡ଼ିରେ ବସିଗଲି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲାଉଛି, ଖାଲି ଗାଁ ଗହଳି ଗାଁ ଗହଳି। ଏ ଗଳି ପଶୁଛି, ସେଇ ଗଳି ପଶୁଛି। ଅଲଗା ଗାଡ଼ି ଯାଇଥିଲେ ମୁଁ ପହଞ୍ଚାରନ୍ତିନି। କ'ଣ କରିବା, ପଇସା ବଞ୍ଚେଇବାକୁ ଗଲେ ଟିକେ କଷ୍ଟ କରତେ ପଡ଼ୁଛି। ଆଉ ବୁଲଉଛି ଯେ ବୁଲଉଛି ବୁଲଉଛି ବୁଲଉଛି, ଏଇନା ଦୁଇଥର କେତେ ବୁଲେଇଲାଣି। କରଞ୍ଜିଆ ଆହାର କେନ୍ଦ୍ର ଆପଣ ଦେଖିପାରୁଥିବେ ଆମ ପଛଆଡ଼େ। ସିଟି ବଜାର ମେଟ୍ରୋ ବଜାର ମୁଁ ବର୍ତ୍ତମାନ ଆଉଛି। ଦେଖିବା ଗୋଟେ ଘରେ ଯାଇ ଦେଖିବା। ସରିଗଲା, ବର୍ତ୍ତମାନ ଘରକୁ ଯିବା, କାହିଁକିନା ଦୁଇ ଜାଗାରେ ଥିଲା କାମ ବ୍ୟାଙ୍କର। ତ ଯାଉଛି ଚାଲି ଚାଲିକା ବର୍ତ୍ତମାନ ବସ୍ ଷ୍ଟାଣ୍ଡ। ତାପରେ କେତେବେଳେ ପହଞ୍ଚି ଦେଖିବା। ଗାଡ଼ିକୁ ଟିକେ ଅପେକ୍ଷା କରିତେ ହେବ। ଯିବା ଗୋଲେଇରେ ମୁଁ ଅଛି ବର୍ତ୍ତମାନ, ଗାଡ଼ିକୁ ଅପେକ୍ଷା କରୁଛି। ଦେଖିବା କେତେବେଳେ ଆସୁଛି, ତ ଯିବା। ପହଞ୍ଚିଗଲା, ଦେଖିବା। ଗାଡ଼ି ତ ବସିଲି, କେତେବେଳେ ପହଞ୍ଚି ମୁଁ। ଗାଡ଼ି ମିଳିଗଲା ମୋର, ବର୍ତ୍ତମାନ ଯାଉଛି। ଦେଖିବା କେତେବେଳେ ପହଞ୍ଚି ଆଉ। ବସ୍ରୁ ଓହ୍ଲେଇଲି ତ ବର୍ତ୍ତମାନ ମୁଁ ଯାଉଛି ଚାଲି ଚାଲିକା। ଆହୁରି ଆଉ 2 କିଲୋମିଟର ଚାଲିବାକୁ ପଡ଼ିବ। ତ ଦେଖିପାରୁଥିବେ, ଗୋଟେ ଗାଁ ଅଛି ଆମର। ତ ଆହୁରି ମାନେ 2 କିଲୋମିଟର ଚାଲିଲା ବେଳକୁ ଦେହ କ'ଣ ହେଇଯିବ। ମୁଁ ଘରକୁ ପହଞ୍ଚିଗଲି। ତ ଚାଲି ଚାଲି ଜଷ୍ଟ ମୁଁ ପହଞ୍ଚି। ତ ଆଜିର ଭିଡ଼ିଓ ତ ବେଶୀ କିଛି ନାହିଁ, ଭଲ ଭିଡ଼ିଓ ହିଁ ନାହିଁ, କାହିଁକିନା ଯାଇଥିଲି କରଞ୍ଜିଆ, ସେଇଠୁ ବ୍ୟାଙ୍କ କାମ ଥିଲା, ATM ଫେଟିଏମ୍ ନୂଆ କରିବାର ଥିଲା ATM, ଆଉ ଅଲଗା କାମ ଥିଲା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ସପୋର୍ଟ କରିବେ। ତ ଆଜିର ଭିଡ଼ିଓ ଏତିକି ରହିଲା। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। ଜୟ ମାତରମ୍।